ହାତେ ଡୋରି ସିରିଏଲରେ ଆଜି ରାତିରେ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆର୍ୟନ ଡକ୍ଟରଙ୍କ ସହିତ କଥା ହେଉଥିବେ, ସେତେବେଳେ ଡକ୍ଟର ଆର୍ୟନକୁ ବୁଝିବାକୁ ଚେଷ୍ଟା କରୁଥିବେ ଆଉ କହିବେ ଯେ ଆର୍ୟନ, ସୁହାନୀ ଆଉ ତମ ମଝିରେ ମୁଁ କିଛି ଭଲ ସମ୍ପର୍କ ଦେଖୁଛି, ଆଉ ତମେ ଚାହିଁଲେ ଦୁଇ ଜଣ ଦୁହିଁଙ୍କ ପାଇଁ ସାରା ଜୀବନ ସହିତ ଏକା ସାଥିରେ ରହିପାରିବ, ଆଉ ମୋ କଥାକୁ ଟିକେ ଭଲ ଭାବରେ ଭାବି ଦେଖ। ଆଉ ଏହାପରେ ଆର୍ୟନ ଡକ୍ଟରକୁ କୁହନ୍ତି ଯେ ଡକ୍ଟର, ତମେ ବୁଝିବାକୁ ଚେଷ୍ଟା କର, ଏଇ ମିଛ ସମ୍ପର୍କ ପାଇଁ ସୁହାନୀକୁ ଆମ ଘରେ ବହୁତ କଥା ସହିବାକୁ ପଡ଼ୁଛି, ଆଉ ଗୋଟେ ଝିଅ ମୋ ପାଇଁ ଏତେ କଥା ସହିବ ସେଇଟା ମୋତେ ଭଲ ନୁହଁ। ଭଲ ହେବ ସୁହାନୀ ଆଉ ମୋ ମଝିରେ ଡିଭୋର୍ସ ହେଇଯିବ, ଆଉ ସେଥିଲାଗି ମୁଁ ଏବେ ସୁହାନୀକୁ କଲ୍ କରିଛି, ଆଉ ସୁହାନୀ ଆସିଲେ ଏଇ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରି ଆମ ସବୁଦିନଙ୍କ ସମ୍ପର୍କକୁ, ମାନେ ଏଇ ମିଛ ସମ୍ପର୍କକୁ ସବୁଦିନ ପାଇଁ ସେ ହଟେଇ ଦେବ। ଆଉ ଏହାପରେ ସୁହାନୀ ଆସି ପହଞ୍ଚିଯାଆନ୍ତି ଆଉ ସୁହାନୀ କୁହନ୍ତି ସାର୍। ଆଉ ସୁହାନୀଙ୍କ ଆସିବା ଦେଖି ଆର୍ୟନ ଆଉ ଡକ୍ଟର ପୁରା ଆଶ୍ଚର୍ଯ୍ୟ ଭାବେ ସୁହାନୀକୁ ଚାହିଁଥାନ୍ତି, କାରଣ ସୁହାନୀଙ୍କ ଦେହରେ ବହୁତ ସାରା ସିନ୍ଦୁର ପଡ଼ିଥାଏ। ଆଉ ଆର୍ୟନ ଏତେବେଳେ ସୁହାନୀକୁ ଯାଇ କୁହନ୍ତି ଯେ ସୁହାନୀ, ତମର ଏ ଅବସ୍ଥା କେମିତି ହେଲା, ତମେ କେଉଁଠୁ ଫେରୁଛ? ଆଉ ଏକଥା ଶୁଣି ସୁହାନୀ କୁହନ୍ତି ଯେ ଆର୍ୟନ ସାର୍, ମୁଁ ଏବେ ମନ୍ଦିରରୁ ଫେରୁଛି, ମାନେ ଦୁର୍ଗା ମା ସପ୍ରୁ ଫେରୁଛି। ଆଉ ତାପରେ ସବୁ କଥା ସେ କୁହନ୍ତି। ଆଉ ଏତେବେଳେ ଆର୍ୟନ ସୁହାନୀକୁ ଗୋଟେ ପେପର ଦେଇ କୁହନ୍ତି ଯେ ସୁହାନୀ, ଏ ପେପରରେ ସାଇନ୍ କରିଦିଅ ଆଉ ଆମର ଏ ମିଛ ସମ୍ପର୍କକୁ ସବୁଦିନ ପାଇଁ ମାରିଦିଅ। ଆଉ ଏକଥା ଶୁଣି ସୁହାନୀ କୁହନ୍ତି ଯେ ସାର୍, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଏବେ ସମ୍ପର୍କର ମୂଲ୍ୟ ବୁଝିସାରିଛି, ଆଉ ଏ ପେପରରେ ସାଇନ୍ କରିବାକୁ ମୁଁ ଚାହୁଁନାହିଁ, କାରଣ ସମ୍ପର୍କ କ'ଣ ମୁଁ ଜାଣିସାରିଛି। ଏ ପେପରରେ ଏବେ କିଛି ବି ମୂଲ୍ୟ ନାହିଁ। ଯଦି ମୂଲ୍ୟ ଥାଏ ଆମର ସେ ସାତ ବଚନର, ସେ ହୋମୋନିଆ ଆଉ ପବିତ୍ର ସମ୍ପର୍କରେ ଆମେ ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ସାରିଛୁ ଆଉ ଅଗ୍ନିକୁ ରଖି ସାତ ଘେରା ନେଇ ସାତ ବଚନ ଦେଇସାରିଛୁ, ସେଇ ମୂଲ୍ୟର ବଚନ ରଖିବାକୁ ଗଲେ ଏଇ କଣ୍ଟ୍ରାକ୍ଟ ପେପରରେ ମୁଁ ସାଇନ୍ କରିବାକୁ ଚାହୁଁନି। ଆଉ ଏତେବେଳେ ଡକ୍ଟର ଶୁଣି ସୁହାନୀକୁ ବୁଝିବାକୁ ଚେଷ୍ଟା କରନ୍ତି ଆଉ କୁହନ୍ତି ଯେ ସୁହାନୀ, ତମେ କହନ୍ତି ଏଜୁକେଟେଡ଼ ଡକ୍ଟର, ଆଉ ତମେ ଗାଉଁଲି ଝିଅ ଭଳି ଏଭଳି କଥାବାର୍ତ୍ତା କାହିଁକି କରୁଛ? ଆଉ ଆର୍ୟନ ମଧ୍ୟ ସୁହାନୀକୁ ବୁଝିବାକୁ ଚେଷ୍ଟା କରନ୍ତି, କିନ୍ତୁ ସୁହାନୀ କାହାର କଥା ନ ଶୁଣି ସେ ଆର୍ୟନକୁ ବୁଝିବାକୁ କୁହନ୍ତି ଯେ ତମେ ବୁଝିବାକୁ ଚେଷ୍ଟା କର, ତମେ ହୁଏତ ଏ ସମ୍ପର୍କକୁ ମାନି ନେଇପାର, ତମେ ଚାହିଁଲେ ଏ ସମ୍ପର୍କରେ ଯୋଡ଼ି ହେବା ପାଇଁ ମୁଁ କହୁନାହିଁ, କାରଣ ତମ ଇଚ୍ଛା ଅନୁସାରେ ତମେ ଯାହା କରୁଛ କର। ମୁଁ ମୋର ଆଧୁନିକ ଅନୁଯାୟୀ ପରମ୍ପରାକୁ ଆଉ ସମସ୍ତଙ୍କ ରୀତିନୀତିକୁ ମୁଁ ଅନ୍ଧବିଶ୍ୱାସ ଭାବେ ପରିଣତ କରିବାକୁ ଚାହୁଁନି, କାରଣ ମନ ଭିତରେ ମୁଁ ଆପଣଙ୍କୁ ସ୍ୱାମୀ ବୋଲି ଭାବି ସାରିଛି, ଆଉ ସ୍ୱାମୀର କର୍ତ୍ତବ୍ୟ କ'ଣ ଆଉ ସ୍ତ୍ରୀର କର୍ତ୍ତବ୍ୟ କ'ଣ ଜାଣିସାରିଛି। ଆଉ ଏତେବେଳେ ସୁହାନୀଙ୍କ ଏକଥା ଶୁଣି ଆର୍ୟନ ପୁରା ଆଶ୍ଚର୍ଯ୍ୟ ଭାବେ ସୁହାନୀକୁ ଚାହିଁଥାନ୍ତି। ଆଉ ସୁହାନୀ କହିବେ ଯେ ଆପଣଙ୍କ ଇଚ୍ଛା ଯଦି ଆପଣ ମୋ ସାଥିରେ ସାରା ଜୀବନ ରହିବାକୁ ଚାହାନ୍ତି ତାହେଲେ ରହିପାରିବେ, ଆଉ ଆପଣଙ୍କ ଇଚ୍ଛା ହେଲେ ଆପଣ ମୋତେ ଛାଡ଼ିପାରିବେ, କାରଣ ଆପଣ ମୋତେ ସ୍ତ୍ରୀ ବୋଲି ମାନି ନେଇନାହାନ୍ତି, କିନ୍ତୁ ମୁଁ ଆପଣଙ୍କ ସ୍ୱାମୀ ବୋଲି ଆଉ ମୁଁ ଆପଣଙ୍କ ସ୍ତ୍ରୀ ବୋଲି ମାନି ନେଇସାରିଛି। ତେଣୁକରି ସାର୍, ଆପଣଙ୍କ ଯାହା କହିବେ ମୁଁ ତାହା ହିଁ କରିବି, ଏ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବା କିଛି ବି ଆବଶ୍ୟକ ନାହିଁ। ଆଉ ଆର୍ୟନଙ୍କ ଏ ସୁହାନୀଙ୍କ ଏକଥା ଶୁଣିଲା ପରେ ଆର୍ୟନ ପୁରା ଆଶ୍ଚର୍ଯ୍ୟ ଭାବେ ସୁହାନୀକୁ ଚାହୁଁଥାନ୍ତି। ତେବେ ଫ୍ରେଣ୍ଡସ୍, ଭାଗ୍ୟ ହାତ ଡୋରି ସିରିଏଲରେ ଆଗକୁ ଆପଣମାନେ ବହୁତ ବହୁତ ଇଣ୍ଟରେଷ୍ଟିଂ ମୋଡ଼ ମାନେ କାହାଣୀରେ ଟୁଇଷ୍ଟ ଦେଖିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।